ଭାରସ୍ୟମ ହରାଇ ଗଛରେ ପିଟି ହେଲା କାର, ଜଣେ ମୃତ, ତିନି ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଣ୍ଡୋଦର ଛକ ନିକଟରେ ଭାରସ୍ୟମ ହରାଇ ଗଛରେ ପିଟିଲା ବାଲେନୋ କାର। ଏହି ଦୁର୍ଘଟଣାରେ ଜଣେ ମୃତ ଓ ତିନି ଜଣ ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଜଣେ ପାଟଣାଗଡ଼ରେ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ବେଲପଡ଼ା ବ୍ଲକ ତେତଲମୁଣ୍ଡା ନୋଡାଲ ହାଇସ୍କୁଲର ଶିକ୍ଷକମାନେ ଗୋଟିଏ କାରରେ ପ୍ରତିଦିନ ପାଟଣାଗଡ଼ରୁ ତେତଲମୁଣ୍ଡା ସ୍କୁଲକୁ ଯିବା ଆସିବା କରୁଥିଲେ। ଗତକାଲି ସ୍କୁଲ ଛୁଟି କରି ଫେରୁଥିବା ବେଳେ ମାଣ୍ଡୋଦାର ଛକ ନିକଟରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହେବା ଦ୍ୱାରା ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ତେବେ ପୂର୍ଣ୍ଣିମା ମିଶ୍ରଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ମମତା ଭୋଇ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ମନୁ ମେହେର ଓ ବିଷ୍ଣୁ ମେହେରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, ନ୍ୟୁଜ୍ 18+ ଓଡ଼ିଆ।